ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ଅଧୀନ ଡାବୁଗାଁ ବନଖଣ୍ଡ ଅଧୀନସ୍ଥ ବାଘବେଡ଼ା ବନରେ ନିଆଁ ଲାଗିଛି। ଫଳରେ ବହୁ ମୂଲ୍ୟବାନ ବନସ୍ପତି ଓ ଔଷଧୀୟ ଗଛ ପୋଡ଼ି ନଷ୍ଟ ହୋଇଯାଉଛି। ବୁଧବାର ସନ୍ଧ୍ୟାରେ କୌଣସି କାରଣରୁ ଜଙ୍ଗଲରେ ନିଆଁ ଲାଗିଥିଲା। ନିଆଁ କ୍ରମଶଃ ଅନିୟନ୍ତ୍ରିତ ହେବା ପରେ ମଧ୍ୟ ଡାବୁଗାଁ ବନ ବିଭାଗ କୌଣସି କର୍ମଚାରୀ ନିଆଁ ଲଗାଇବା ସ୍ଥାନକୁ ଯାଇନଥିଲେ। ସ୍ଥାନୀୟ ବାସିନ୍ଦାମାନେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ବନ ବିଭାଗର କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ଡାବୁଗାଁ ଅଞ୍ଚଳରେ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହେବାକୁ ବସିଲାଣି। ଡାବୁଗାଁ ବନାଞ୍ଚଳର ଏକର ଏକର ଜଙ୍ଗଲ ନିଆଁ ଲାଗି ଧ୍ୱଂସ ହେବାକୁ ବସିଲାଣି, ତଥାପି ନିଦ ଭାଙ୍ଗୁନି ବନ ବିଭାଗ କର୍ମଚାରୀମାନଙ୍କର। କିଛିଦିନ ପୂର୍ବେ ଚିକିଲି ମଶାଣିପଦା ପାଖ ଜଙ୍ଗଲରେ ନିଆଁ ଲାଗିଥିଲା, କିନ୍ତୁ ଗ୍ରାମବାସୀମାନେ ସୂଚନା ଦେବା ପରେ ମଧ୍ୟ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇନଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀମାନେ ଯାଇ ନିଆଁକୁ ଆୟତ୍ତ କରିଥିଲେ। ଖାଲି ଡାବୁଗାଁ ନୁହେଁ, ମୈଦଲପୁର ଅଞ୍ଚଳରେ ମଧ୍ୟ ବନ ବିଭାଗ କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ବହୁ ଔଷଧୀୟ ଗଛ, ବନ୍ୟପ୍ରାଣୀ ମଧ୍ୟ ଜଳି ପାଉଁଶ ହୋଇଯାଉଥାନ୍ତେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଙ୍ଗଲ ସୁରକ୍ଷା ନେଇ ବନ ବିଭାଗ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ କେବଳ ନାମକୁ ମାତ୍ର। ଡାବୁଗାଁ ବନପାଳ ଏବଂ ମୈଦଲପୁର ବନପାଳ ଖାଲି କାଗଜପତ୍ରରେ କାମ କରୁଥିବା ଜଣାପଡ଼ୁଛି ଜଙ୍ଗଲକୁ ଦେଖିବା ପରେ। କାରଣ ଏହି କେତେ ବର୍ଷ ମଧ୍ୟରେ ଡାବୁଗାଁ ବନାଞ୍ଚଳ ଅଧୀନରେ ଥିବା ଜଙ୍ଗଲ ପ୍ରାୟତଃ ପତଳା ହୋଇଗଲାଣି। ଡାବୁଗାଁ ବନାଞ୍ଚଳ ଅଧିକାରୀ ତଥା ରେଞ୍ଜର ତଡ଼ିପା ସ୍ୱାଇଁ ମଧ୍ୟ ଏ ବିଷୟରେ ଧ୍ୟାନ ଦେଉନାହାନ୍ତି। ଏଥିପ୍ରତି ଜିଲ୍ଲା ବନଖଣ୍ଡ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ ରହିଛି ଏବଂ ଡାବୁଗାଁ ବନ ବିଭାଗ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ବୋଲି ବିଭିନ୍ନ ସ୍ଥାନରେ ଆଲୋଚନା ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।